ସମସ୍ତଙ୍କୁ ହାପି ରଜ। ତ ମୁଁ ସୋହମ welcome କରୁଛି ମୋ ନ୍ୟୁ ବ୍ଲଗ୍କୁ। ତ ଆଜି ରଜ, ସେଥିପାଇଁ ମୁଁ ମୋର ନ୍ୟୁ ସାର୍ଟ ପିନ୍ଧିଲି। ଏବେ ମୁଁ ମୋର ବ୍ରେକଫାଷ୍ଟ କରିବାକୁ ଯାଉଛି।
ବ୍ରେକଫାଷ୍ଟ କରିକି
ବ୍ରେକଫାଷ୍ଟରେ ମୋର ସବୁବେଳେ ଯେମିତି ଡେଲି ଛତୁଆ, ତ ଏଠି ବି ଛତୁଆ ହେଇଛି। ସ୍ପେଶାଲ ତ କିଛି ହବାର ନାହିଁ।
କାଇଁ, ସ୍ପେଶାଲ ଅଛି ବା ତୋର?
ସ୍ପେଶାଲ ତ କରିବେ ନା, ତମେ କୋଉ କହିପାରିବ ଯେ?
ତ ଆଈ ସକାଳୁ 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 ଆଈ ଫୋନ୍ କରିଛି ବା ତୁ ରଜ
ସକାଳୁ ସକାଳୁ ଆଈ ଫୋନ୍ କରିକି କହିଲା, ପିଠା କେତେବେଳେ କରିବି, ଜଲ୍ଦି ଆସୁନୁ।
ଆଜି ପହଞ୍ଚି ଯାଇଛୁ ଆମ ଘରେ। ଆଜି ହେଉଛି ରଜ। ତ ରଜରେ ସମସ୍ତଙ୍କୁ, ଫାଷ୍ଟ ରଜର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତଙ୍କୁ ହାପି ରଜ। ଗୋଟେ କହିଦେଲୁ ହାପି ରଜ। ଆଉ ଇଭିନିଂରେ ଯଦି ମୋ ପୁଅ ଗଲା ବୁଲିବା ପାଇଁ, ତାହେଲେ ସମସ୍ତଙ୍କୁ ବୁଲେଇବ।
କୁଆଡ଼େ? କୁଆଡ଼େ ବୁଲିବା?
ରଜ ମହୋତ୍ସବ ଆମର ଏଇଠି ହେଉଛି ଯୋଉ।
ଆଚ୍ଛା।
ଆଜି ସମସ୍ତେ ରଜ କରୁଛନ୍ତି, ମୋର କିନ୍ତୁ ରଜ ନାହିଁ।
ତ ଆମେ ତ ଡ୍ରେସ୍ ଆଉ କ'ଣ କରିବା? ହଁ, ହଉ, ମନ ଦୁଃଖ ମତ କରିବ।
ର, ମୋ ଟିକିଲି ଛାଡ଼ିଗଲା। ଏଇଠି ତ ଗୋଟେ ନୂଆ ଡ୍ରେସ୍ ପିନ୍ଧି ସମସ୍ତଙ୍କ ସାଙ୍ଗେ କଥା ହେଇ, ଓହୋ।
ଆଉ ବାଜିଗଲା, ବାଜିଗଲା। ହଉ।
ମୋ ପୁଅ ମତେ ବାଡ଼େଇଲା, ଏମିତିଆ ପୁଅ।
ଆରେ ନାଇଁ, ବାଜିଗଲା, ସେଟା ବାଜିଗଲା।
ତୁ ସେଟା କେମିତି ହଲ ହଲ କଲେ ହିଁ ବାଜିବ। କଣ ଏଇ ଗାମୁଛା ଖଣ୍ଡ କରିଛନ୍ତି? ତୋ ପାଇଁ ଏଇ ଗାମୁଛା କରିଛନ୍ତି ନା କଣ? ମୋ ପୁଅ ରଜ କରିଛି ଯେ ଦେଖେ, ନୂଆ ପିନ୍ଧିଛି।
ପ୍ୟାଣ୍ଟ କାହିଁକି ଫୋପାଡ଼ି ଦେଇଛୁ?
ତ ପ୍ୟାଣ୍ଟ ସେ କାଇଁ ମୋ ମୁଣ୍ଡ ଉପରେ ପକେଇଲେ କି? ନାଇଁ, ତା ପାଇଁ ଗାମୁଛା ଖଣ୍ଡେ ହେଇଛି। ହଁ ନା କାଳୁ? ଗାମୁଛା। ପୁଅ, ତୋ ପାଇଁ ରଜରେ ଗାମୁଛା ଖଣ୍ଡେ ହେଇଛି ଟି?
ମୋ ପାଇଁ।
ଗାମୁଛା ତା ପାଇଁ ଦିଟା ଗାମୁଛା ହେଇଛି, ଗୋଟେ ୟେଲୋ ଆଉ ଗୋଟେ ଏଇଟା ଚେକ୍ ଚେକ୍ ଗାମୁଛା ନା କାଳୁ?
ଆଉ ଇଏ ଖାଲି ଦେହ ଭାଇ, ତମ ପାଇଁ ଗୋଟିଏ।
ଆଧାର କାର୍ଡ। ଏ ତୁ କଣ ସବୁ ମୋର ଇଏ କରିସାରିଲଣି?
ଏଇଠି ମାମୁଁ ମାନେ ବସି ଖାଉଛନ୍ତି। ବୋଲି ଦେଖିଲା ବେଳକୁ ଚୁଲୁ ଗୋଟା, ତୁ ଗୋଟେ ଗଞ୍ଜି ପ୍ୟାଣ୍ଟ ପିନ୍ଧି ତକିଆ ବାଡ଼ି ମୁହଁରେ ବଇଛି। କାଇଁ, ସକାଳୁ କଣ ସଜ ଯାଇନି? ମୁଁ ସମସ୍ତଙ୍କୁ ହାପି ରଜ। ଆଉ ଆଜି ରଜରେ ମାନୁକୁ ଗୋଟେ ଗିଫ୍ଟ ମିଳିଛି। ସିଏ ଗୋଟେ ନୂଆ ଫୋନ୍ ଆଣିଛି। ଦେଖିବା କ'ଣ କ'ଣ ମିଳିଛି ଫୋନ୍ରେ ଗିଫ୍ଟ। ହଜବେଣ୍ଡ ଦେଇଛନ୍ତି ତ, ଆମ ଜୋଇଁ ଦେଇଛନ୍ତି ମାନୁକୁ ଗୋଟେ ଗିଫ୍ଟ। ଏଇଟା କ'ଣ ସାବିତ୍ରୀ ଗିଫ୍ଟ ଥିଲା ନା ରଜ ଗିଫ୍ଟ? ରଜ ଗିଫ୍ଟ। ଏଇଟା ହେଉଛି ଫୋନ୍, ସାମସଙ୍ଗ ଗ୍ୟାଲେକ୍ସି, କ'ଣ ଏଇଟା? A14 5G।
ଚାର୍ଜରରେ ଲଗେଇବା ପାଇଁ ଆର ଗୋଟେ ଥିଲା, ମୁଁ ଆଗରୁ ସମସ୍ତେ କାଢ଼ିକି ନେଇଯାଇଛନ୍ତି।
ଏଇଟା କ'ଣଟା?
ଆଉ ଯୋଉ ଫୋନ୍ ଚାର୍ଜରରେ ଲଗାନ୍ତି ଷ୍ଟାଇଲିଶ ପାଇଁ।
ଓହୋ। ଓହୋ।
ବାସ୍, ସରିଲା।
ଆଉ ଯୋଉ ଫାଟିଯାଏ ବୋଲି, ହଁ।
ସରିଗଲା।
ଏତିକି ନା? ଏବେ କେମିତି ଲାଗୁଛି?
ବହୁତ ବଢ଼ିଆ।
ଖୁସି ପୁରା।
ତା ସହିତ ଗୋଟେ କଭର ବି।
ତା ସହିତ ଗୋଟେ କଭର ବି ଦେଇଥିଲା। ଏତେ ସାରା, କେତେ ଖୁସି ମାନୁ, କେତେ ଖୁସି ମାନୁ, ଏତେ ଖୁସି। ରଜରେ ମାନୁକୁ ଗୋଟେ ଫୋନ୍ ଗିଫ୍ଟ ମିଳିଛି, ସେ ଖୁସି। ଆମେ କିନ୍ତୁ ତାକୁ ଦେଖିକି ଦୁଃଖୀ, ଆମର କିଛି ଗିଫ୍ଟ ନାହିଁ। ଏସବୁ ଦେଖିକି ତତେ ଇଚ୍ଛା ହଉଛି ନା ନାଇଁ, ମୁଁ ଗୋଟେ ବାହା ହେଇଯିବି, ମୋ ହଜବେଣ୍ଡ ମତେ ଗିଫ୍ଟ ଦବ?
ନା, ବାବା ସ୍ୱାମୀ କେତେ ଟଙ୍କା?
ଏଇଠି ମୋ ମାମା ଦଉଛି ପୁଅକୁ, ନେ ତୁ ରଜ ଖର୍ଚ୍ଚ କରିବୁ। କାଳୁ, କାଳୁ, ତତେ କେତେ ଟଙ୍କା ଦିଆହେଇଛି କହିଲୁ?
ମତେ 3000।
50 ଟଙ୍କା କାଳୁକୁ।
50 ଟଙ୍କା ବାବୁକୁ 50।
ମଟନ ହେଇଥିଲା। ମୋ ପୁଅ ମଟନ, ମୁଁ ତ ମଟନ ଖାଇବିନି, ଆଉ ପୁଅ ବି ମଟନ ଖାଇବନି, ସେଥିପାଇଁ ଆମେ ବିରିୟାନୀ ଖାଇବୁ। ଖାଉନୁ? ସବୁ ଘର ଭଳି ଖାଇବା ବଳିଗଲା ପରେ ଯେତେ ଆମେ ଫୋପାଡ଼ି ଦିଅନ୍ତି ଆପଣ, ଆମର କିନ୍ତୁ ଖାଇବା ବଳିଲେ
ଆମର କିନ୍ତୁ ଖାଇବା ବୋଲେ ଏଇଆ ସବୁ ହୁଏ।
ଓ ମାଇ ଗଡ୍, ଆରେ ମୁଁ ଆଉ ଜାଣିନି ସେ ଗଳିଗଲା।
ତମ ମା ପୁଅ ଦିଟାକୁ।
ଖସିଗଲା, ମୁଁ ଜାଣିନି ଆଉ। ଏମିତି ଧରିଥିଲି, ସେଇଠି ଥୋଇଥିଲି, ଖସିଗଲା।
ହଁ, ଦେଖ, ଖସିଗଲା, ମୁଁ ଜାଣିନି।
ହଁ, ହଉ, ସରି ସରି, ଖାଇଦେ ଖାଇଦେ।
ନିଅ ନ ପିଅ ବା ସ୍ପ୍ରାଇଟ୍।
ହଉ, ଫିର ବି ସେ ଯାହା ହେଲା ହେଲା, ଛାଡ଼ନ୍ତୁ। ଆଉ ଭିଡ଼ିଓଟା ତ କରିଛି, ଆଉ କ'ଣ ବନ୍ଦ କରିଦେବି?
ଯେମିତି କରିକି ପକେଇଛ।
ମାମା ଆଇଲେ ତାକୁ ଗୋଟେଇବ ସିଏ ଆପଣଙ୍କ ଆପଣଙ୍କ ଘରେ ଖାଇବା ବଳିଲେ ସମସ୍ତେ ନର୍ମାଲି ନେଇ ଫୋପାଡ଼ି ଦେଉଥିବ ବାହାରେ, କିନ୍ତୁ ଆମର ଖାଇବା ଜମା ୱେଷ୍ଟ ହୁଏନି।
ଗୋଟେଇବ କି ଶୋଧିବ ଏଇନା ର।
ଆମର ଖାଇବା ବଳିଲେ ଏଇ ବ୍ୟକ୍ତି ଜଣଙ୍କୁ, ଯାହା ବି ବଳିଲା ଆମର, ଆମ ଘରେ ଯେତେବେଳେ ଯାହା ବଳେ ଏଇ ବ୍ୟକ୍ତି ଜଣଙ୍କୁ ଦିଆ ହୁଏ। ବ୍ୟକ୍ତି ମୁହଁ ଟେକିଲ। ହଁ, ମୁଁ କ୍ୟାମେରା ତଳକୁ ନେଇଯାଉଛି, ତୁ ମୁହଁ ନ ଟେକ ପଛେ।
ମୁଁ ଟେକିବି।
ଆଉ ଛାଡ଼, ମୋ ସ୍ପ୍ରାଇଟ୍ଟା ନଷ୍ଟ ହେଇଗଲା। କାଳୁ ଆଣିଥିଲା ତା ପାଇଁ ପିଇବ ବୋଲି, ମୁଁ ପିଇ ଦେଉଛି। ତୁ କ'ଣ ଆଉ ବିରିୟାନୀରେ ପଡ଼ିଗଲା ପିଇବୁ? ମାମା ଦେଖେ କ'ଣ କରୁଛନ୍ତି ଏମାନେ ଆସି ଘରେ ସବୁ ବିରିୟାନୀ ଫିରିୟାନୀ ଫୋପାଡ଼ିକି ଚାରିଆଡ଼େ କ'ଣ କଲେଣି ଦେଖେ। ଏ ତୋରି ପୁଅର ନାତିର। ଦେଖୁନୁ, ଥଣ୍ଡାଟା ଧରିଥିଲି, ଫୋପାଡ଼ିକି କେମିତି କଲା।
ଥଣ୍ଡା ମୁଁ ଫୋପାଡ଼ିଛି? ଏରେ ଟୋକା, ଏରେ ଥଣ୍ଡା ମୁଁ ଫୋପାଡ଼ିଛି?
ହଁ।
ଯା, ଯାଉନୁ।
ସଫା କରିଦିଅ, ମୁଁ ଏତେ କରିପାରିବିନି।
କୁଆଡ଼େ ଚାଲିଲେ ଆମେ?
ରଜ
ବୁଲିବା ପାଇଁ।
ନାଇଁ ନାଇଁ ନାଇଁ, ରଜ ମଉଜ ବୁଲିବାକୁ।
ତ ଏଇଠି ଆମେ ଆସି ପହଞ୍ଚିଗଲୁ ଫିଲ୍ଡରେ, ଯେଉଁଠିକି ସେ ରଜ ମହୋତ୍ସବ ହେଉଥିଲା। ଏଇଟା ଆମ ଘରଠୁ ବହୁତ କମ୍ ବାଟରେ, ସେଥିପାଇଁ ଆମେ ଚାଲି ଚାଲି ପଳେଇ ଆସିଥିଲୁ।
ଏଠି ଆମେ ଖେଳେଇ।
ଭିତରଟା ତ ବହୁତ ବଢ଼ିଆ ଭାବରେ ସଜା ହେଇଥିଲା। ଦେଖିପାରୁଥିବେ କେତେ ସାରା ଲୋକ, କେତେ ଗହଳି ହେଇଛି। ତ ବାହାରେ ବହୁତ ଜୋରରେ ସାଉଣ୍ଡ ହେଉଛି, ମ୍ୟୁଜିକ୍ ବାଜୁଛି, ସେଥିପାଇଁ ଏଇଠି ମୁଁ ମ୍ୟୁଟ୍ କରିଦେଇଛି। ତ ଆମେ ଆସି ଏଇଠି ପହଞ୍ଚିଗଲୁ। ପହଞ୍ଚି ସାରିଲା ପରେ ଟିକେ ବୁଲାବୁଲି କଲୁ, ଚାରିଆଡ଼େ ଟିକେ ବୁଲାବୁଲି କରି ଦେଖିଦେଲୁ। ଏଥର ଟିକେ ମୋତେ କାହିଁ ଦୋଳି କମ୍ ଲାଗିଲା, ମାନେ ଆଗଥର ଅପେକ୍ଷା ଏଥର ଟିକେ କମ୍ ଲାଗିଲା, କାହିଁକିନା ଆରଥରକ ବହୁତ ବହୁତ ଅଧିକା ଦୋଳି ପଡ଼ିଥିଲା। ଏଇଠି ଆମ ମାନୁ ଟିକେ ଦୋଳି ଖେଳି ଦେଉଛି। ମାନୁ ଏଇଠି ଦୋଳି ଖେଳି ସାରିଲା ପରେ ଆମେ ଟିକେ ଟିକେ ଦୋଳି ଖେଳିଲୁ। ଆଚ୍ଛା, ଏମିତି କ'ଣ ହେଇପାରିବ କି ଆପଣ କେଉଁଠି କି ନାଚ ଦେଖିବା ପାଇଁ କି ଯାତ୍ରା ଦେଖିବା ପାଇଁ କି କିଛି ବି ଏମିତି ରଜ ମହୋତ୍ସବ ଭଳି ଫେଷ୍ଟିଭାଲ୍ ଭଳି ହେଉଥିବା ଭଳି ଜାଗାକୁ ବୁଲିବା ପାଇଁ ଯିବା, ସେଠି ଲଙ୍କା ଚପ୍ ଆଉ ମଥୁରା କେକ୍ ଖାଇବେନି? ନା, ସେମିତି ତ ବିଲକୁଲ ବି ହେଇପାରିବନି। ମୋ ପୁଅ ତ ଯେଉଁଠିକି ବି ଯାଏ, ଆଗ ମଥୁରା କେକ୍ ଯଦି ଥିବ, ସେ ଫାଷ୍ଟ ଚଏସ୍ ତାର, ମୁଁ ଯେ ମଥୁରା କେକ୍ ଖାଇବି ବୋଲି। ତ ଏଇଠି ମୁଁ ତାକୁ ଦୁଇଟା ମଥୁରା କେକ୍ କିଣି ଦେଇଥିଲି। ସେ ତାକୁ ଖାଉଥିଲା, ବହୁତ ଏନ୍ଜୟ ବି କରିଛି ଆଜି ସେ। ତ ତା ମନ ତ ବହୁତ ହି ଖୁସି ଅଛି। ତ ଏଇଠି ପୁଅର ସବୁ ଏନ୍ଜୟମେଣ୍ଟ ସରିଲା ପରେ ମୋର ଗୋଟେ ସାଙ୍ଗ ଦେଖା ହେଇଥିଲା ମୋ ସାଙ୍ଗରେ, ସୁଗୁ। ତ ସେଠି ଏଇଠି ଆମେ ଟିକେ ଖିଆପିଆ କରିଥିଲୁ, ତା ସାଙ୍ଗେ ଟିକେ ବୁଲାବୁଲି ହେଇଥିଲା। ଏମିତି ହଠାତ୍ କିନା ଦେଖା ହେବ ବୋଲି ମୁଁ ତୋ ସାଙ୍ଗେ ଜାଣିନଥିଲି ମୁଁ।
ତ ଆମେ ମା ପୁଅ ଯାଇକି ବୁଲି ବାଲିକି ପଳେଇ ଆସିଲୁ। ରଜ ମହୋତ୍ସବ ଆମର ଘର ପାଖରେ ହେଉଥିଲା, ତ ସେଇଠି ବହୁତ ସାରା ଦୋଳି ବି ପଡ଼ିଥିଲା ଆଉ ବହୁତ ସାରା ହଁ, ମାନେ ପେଡ୍ ବାଲା ଦୋଳି ଥିଲା, ଆଉ ଯୋଉ ଦୋଳି ଲଗା ହୁଏ, ଯେମିତିକି ବାଉଁଶ ଫାଉଁଶ ବନ୍ଧା ହେଇକି ରସିରେ ହେଇଥିଲା, ସେମିତି ଦୋଳି ହେଇଥିଲା।
ଦୋଳି ମାନେ ରଜ ଦୋଳି ପଡ଼ିବନି କହିଲ?
ଆଉ ପେଡ୍ ବାଲା ବି ଦୋଳି ଥିଲା। ପେଡ୍ ବାଲା ମାନେ ରାମଦୋଳି ପଡ଼ିଥିଲା, ବ୍ରେକ୍ ଡ୍ୟାନ୍ସ ପଡ଼ିଥିଲା।
ରାମଦୋଳିଟା ଦୋଳି ନଥିଲା।
ସେଟା ଲାଗିନଥିଲା। ଆଉ ବି ବହୁତ ସାରା ପିଲାମାନଙ୍କର ବହୁତ ସାରା ଗେମ୍ ବାଲା ଥିଲା ଇଏ।
ମୁଁ କାଢିଛି ବହୁତ ସାରା।
ଆଉ ତ ସେଠି କିଛି ଦୋକାନ ଥିଲା, ତ ସେଇଠୁ ମୁଁ ଆଣିଛି। କ'ଣ କ'ଣ ଦେଖୁଛି। ମୋ ପୁଅ ଗୋଟେ ଅଟୋ ଆଣିଛି। କ'ଣ ଆଣିଲୁ?
ଅଟୋଟା ଆଉ ଠିକ ଅଛି।
ସେ ଗୋଟେ ଅଟୋ ଆଣିଛି ଆଉ ମୁଁ ଆଣିଛି ସେଇଠୁ।
ଦେଖ ଅଟୋ।
ସେ ଗୋଟେ ଅଟୋ ଆଣିଲା। ଏଇ ଅଟୋଟା ଭଲ ଲାଗୁଛି।
ଆଉ ମୋ ଚଏସ୍ ସବୁବେଳେ।
ଅଟୋଟା ବି ବଢ଼ିଆ ହେଇଛି। ଗୋଟେ ସିଟ୍ ମାନେ ପୁରା ଯେମିତି ଅଟୋ ବସିକି ଯାଉନା ଆମେ, ଏଇଟା କ'ଣ ଯୋଉ ଓଲା ଅଟୋ, ତ ସେ ଏଇଟା ଆଣିଛି।
ଏଇ ୟାର ସାଉଣ୍ଡ, ୟାର ସାଉଣ୍ଡ।
ଆଉ ଦେଖିବା, ଦେଖିବା, ଦେଖିବା। ଆଉ ସେଠି ଆଉ ବି କିଛି ଦୋକାନ ଥିଲା, ଯୋଉଠି ବାସନ ଫାସନ ସବୁ ବିକା ହଉଥିଲା। ମୋତେ ତା ଭିତରେ ଏଇଟା ଭଲ ଲାଗିଲା, ମୋତେ ଏଇଟା ଆଣିଲି। ମୁଁ ଯୁଆଡ଼େ ଯାଏ ସବୁବେଳେ ଗୋଟେ, ମାନେ ମୁଁ ଯେମିତି ହେଲେ ଗୋଟେ ସେଟ୍ କପ୍ କି ଗ୍ଲାସ୍ ଆଣିକି ଆସେ। ଏଥର କିନ୍ତୁ ମୁଁ କପ୍ ଆଣିନି ନା ପୁଅ। ମୁଁ ଯୁଆଡ଼େ ଯାଏ ସବୁବେଳେ ଯୋଉଠି କପ୍ ପଡ଼ିଥିବ, ମୁଁ ଆଗ ଟିକେ କପ୍ ଦେଖେ। ମୋତେ ଟିକେ କପ୍ ପ୍ଲେଟ୍।
ଇଏ ନା, ଶୁଣ, ଇଏ ଚାହା ପିଇବେନି, କଫି ପିଇବେନି, କିଛି ପିଇବେନି, କିନ୍ତୁ କପ୍ଟା ନେଇକି ଆସିବେ, କାହିଁକିନା ମେହମାନ ଆଇଲେ ଚାହା ପିଇବେ ହିଁ ପିଇବେ।
ମତେ ମୋତେ କପ୍ ପ୍ଲେଟ୍ ବହୁତ ପସନ୍ଦ। ମୁଁ ସେଥିପାଇଁ ଯୁଆଡ଼େ ଯାଏ କପ୍ ପ୍ଲେଟ୍ ନେଇକି ଆସେ। ତ ଏଥର କିନ୍ତୁ କପ୍ ଆଣିଲିନି। ମୁଁ କହିଲି ଆଉ ଦେଖିବା, ଇଚ୍ଛା ହେଲାନି କାହିଁକି। ମୋତେ ଏଇଟା ଭଲ ଲାଗିଲା, ମୁଁ ଏଇଟା ନେଇ ଆସିଲି।
ଏଥିରେ ତମେ ସର ରଖିବ ବୋଧେ?
ହଁ, କ'ଣ ରଖିବା ଆଉ, କିନ୍ତୁ ବଢ଼ିଆ କ୍ୟୁଟ୍ଟେ ହେଇଛି।
ଏଥିରେ କ୍ଷୀର ପିଅନ୍ତି ବୋଧେ ସମସ୍ତେ।
କ'ଣ କେମିତି ଜାଣିନି। ଏଇଟା ଆଣିଲି।
ନା, କ୍ଷୀର।
ଆଉ ଏଇଟା ଗୋଟେ ଆଣିଛି।
ଏଥିରେ ତମେ ଅଟା ଚକୁଟିବ।
ଆଉ ସବୁଠୁ ଭଲ କଥା ହେଲା, ଏଇଟା ସବୁ 99ରେ ଆଣିଛି।
99 ମାନେ 100 ଟଙ୍କା ଆଉ କଣ?
ଏଇଟା ବି 99ରେ ଆଣିଛି, ଏଇଟା ବି 99ରେ ଆଣିଛି।
200 ଟଙ୍କା ଟୋଟାଲ ଲସ୍।
ଲସ୍ କ'ଣ?
ଆଉ?
ଏଇଟାରେ କିଛି ରଖିହବ, ଦେଖ।
ତମେ ନିଜେ କହୁଥିଲ ଯାତ୍ରା ଜିନିଷ ବେକାରିଆ, ଭାଙ୍ଗିଯିବ।
ସେଟା ତୋ ଖେଳନା ଜିନିଷ, ମୋ ନୁହଁ। ତ ଏଇ ଦୁଇଟା ଆଣିଛି।
ଜିନିଷ ଭଲ।
ଆଉ ଗୋଟେ ସବୁଠୁ ବଢ଼ିଆ ଜିନିଷ ଆଣିଛି, ଏଇ ଦୁଇଟା ଆଣିଛି।
ଗ୍ଲାସ୍।
ଏଇଟା ଜୁସ୍ ଗ୍ଲାସ୍ ଦୁଇଟା ଆଣିଛି, ମଗ୍ ଦୁଇଟା।
ଯଦ୍ୱାରା କି ଆମେ 2 ଜଣ ଜୁସ୍ ପିଉ।
ପ୍ରାଇସ୍ କୋଉଠି ଲେଖା ହେଇନି ବୋଧେ।
ୟାର ପ୍ରାଇସ୍ ଲେଖା ବି ହେଇପାରିବନି, କାହିଁକିନା ସେ କାହିଁକିନା ସେ 100 ଆଗରୁ କହିକି ଦେଇଥିଲା, ଆଉ ୟାକୁ ପ୍ରାଇସ୍ ଦେଖିବା କ'ଣ ଦରକାର?
ନା, ଷ୍ଟିକର ଫିକର
ଏଇଟା ତ ସବୁଠୁ ସବୁଠୁ ଭଲ ଜିନିଷ।
ଏଇଟା ପେପରରେ ରାପ୍ କରିକି ଯଦି ରଖେ, ଖୋଲି ଦଉଛି।
ଏଇଟା ଖୋଲା। ଖୋଲିନି, ଏଇଟା ଖୋଲା ହେଇଥାନ୍ତା। ଆଉ କିନ୍ତୁ ଏଇଟା ମୋ ଚଏସ୍, ତ କ୍ରେଡ଼ିଟ୍ ସବୁ ମୋତେ।
ଏଇଟା ଗୋଟେ ଆଣିଛି, ବହୁତ ହି ସୁନ୍ଦର ଲାଗୁଛି।
ଦେଖିବା ଟିକେ, ପୁଣି ପେପର ରାପ୍।
ପେପର ରାପ୍ ନାହିଁ, ସେମିତି ନେଇକି ଥୋଇଦେ। ତ ଏତିକି ସାରା ଜିନିଷ ଆଣିଛି, ଆଉ ଗୋଟେ କ୍ଲିପ୍ ଆଣିଛି, ତାକୁ ରଖିଦେଇଛି ସିଆଡ଼େ। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ନମସ୍କାର, ଗୁଡ୍ ନାଇଟ୍।